ସାର୍, ଆଜିର ଆମେ ମୁଖ୍ୟ ଧାରଣା ମୁଖ୍ୟ ଦାବି ହେଉଛି, ଏଇ ବର୍ଗର ଶିକ୍ଷକମାନେ ଓଡ଼ିଶାରେ 2557ଟି ହାଇସ୍କୁଲରେ ଦୀର୍ଘ 30ରୁ 35 ବର୍ଷ ଚାକିରି କଲା ପରେ 30,000 କର୍ମଚାରୀଙ୍କ ମଧ୍ୟରୁ 6000 କର୍ମଚାରୀ ବର୍ତ୍ତମାନ ସୁଦ୍ଧା ଅବସର ଗ୍ରହଣ କଲେଣି। ତେଣୁ ଏଇ ଯେଉଁ ସରକାର ଆଜି ଅଛନ୍ତି, ଆମେ ଏମାନଙ୍କର ବହୁତ ଭରସା କରିଥିଲୁ ଯେ ସରକାର ବଦଳିଲେ ଆମର କିଛି ପରିବର୍ତ୍ତନ ହେବ। କିନ୍ତୁ ସରକାର ଏମାନଙ୍କ ପାଇଁ କୌଣସି କାର୍ଯ୍ୟ କଲେ ନାହିଁ କିମ୍ବା pension, pensioner benefit with service security କିଛି ବି ଏଇ ବର୍ଗର ଶିକ୍ଷକ କର୍ମଚାରୀମାନଙ୍କ ପାଇଁ ନାହିଁ। ତେଣୁ ଆଜି ଆପଣ ଦେଖିବେ, ଏଇ ବର୍ଗର ଶିକ୍ଷକ ଯେଉଁମାନେ ଅବସର ଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ଯେହେତୁ କୌଣସି ପେନ୍ସନ୍ ସୁବିଧା ନାହିଁ, ସରକାର କରିନାହାନ୍ତି, ତେଣୁ କିଏ ଗାଈ ପାଳି ବଞ୍ଚୁଛି, କିଏ ପରିବା ଚାଷ କରୁଛି, କିଏ ଚା ବିକୁଛି, ଏହିପରି ସରକାର କରିଛନ୍ତି। କିନ୍ତୁ ଏହି ସରକାର ଯେତେବେଳେ ଚିତ୍କାର କରୁଥିଲେ, ଯଦି ନରେନ୍ଦ୍ର ମୋଦି ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାର କଥା ଚିତ୍କାର କଲେ, ପ୍ରଧାନମନ୍ତ୍ରୀ ନିଜେ ଆସି ଓଡ଼ିଶାରେ କହିଲେ, ଯଦି ଓଡ଼ିଶାର ଜନସାଧାରଣ ଆମକୁ ସରକାରକୁ ଆଣନ୍ତି, ତାହେଲେ ଆମେମାନେ ନିଶ୍ଚିତ ଓଡ଼ିଶାର ରୂପରେଖ ବଦଳାଇ ଦେବୁ। କିନ୍ତୁ ଆଜି ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଉ ଡବଲ ଇଞ୍ଜିନ୍ ସରକାର ଥାଇ ମଧ୍ୟ ଏଇ ଯେଉଁ ଶିକ୍ଷକ ସମାଜ, ଯିଏ ସମାଜକୁ ଗଢ଼ିଥିଲା, ଯିଏ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଗଢ଼ିଥିଲା, ସେ ଆଜି ରାଜରାସ୍ତାରେ କ'ଣ ପାଇଁ? ସେଇମାନଙ୍କ ଜବାବ ଏଇ ସରକାର ଦେବା ଉଚିତ। ଏଇ ସରକାର ମଧ୍ୟ ଏଇ ଶିକ୍ଷକମାନଙ୍କ ପାଇଁ କୌଣସି ସାମାଜିକ ସୁରକ୍ଷାର ବ୍ୟବସ୍ଥା କରିନାହାନ୍ତି। ଏମିତିକି ମଧ୍ୟ ଚାଉଳ 5 କିଲୋ ମଧ୍ୟ ଏମାନଙ୍କୁ ମିଳୁନାହିଁ। ଏମିତି ମଧ୍ୟ ମରିଗଲେ କାଠ ଗଣ୍ଡି ଏମାନଙ୍କୁ ମଧ୍ୟ ମିଳିବ ନାହିଁ। କିନ୍ତୁ କାହିଁକି? ସରକାରକୁ ଆପଣମାନଙ୍କ ମାଧ୍ୟମରେ ଆମେ ପ୍ରଶ୍ନ କରୁଛୁ, ସାମାଜିକ ସୁରକ୍ଷାର ସଂଜ୍ଞା କ'ଣ? ନା ଏଇ ବର୍ଗର ଶିକ୍ଷକମାନଙ୍କୁ ସାମାଜିକ ସୁରକ୍ଷାର ନାଁରେ ଏମାନଙ୍କୁ ସରକାର ବଳି ପକାଇବାକୁ ଚାହୁଁଛନ୍ତି କି, ମାରିଦେବାକୁ ଚାହୁଁଛନ୍ତି କି? ସେଇ ଦାବି ଆମେ ସରକାର ନିକଟରେ ରଖୁଛୁ। ସରକାର ଆମ ପାଇଁ ସାମାଜିକ ସୁରକ୍ଷାର ବ୍ୟବସ୍ଥା କରନ୍ତୁ। କାହିଁକି ନା ଆମେ ନ୍ୟାଯ୍ୟ ଅଧିକାର ଯେହେତୁ ଅଛି, ମୌଳିକ ଅଧିକାର ଅଛି, ସରକାରଙ୍କ ସେ ଅଧିକାରକୁ ବଞ୍ଚିତ କରୁଛନ୍ତି। କାରଣ ସରକାର ଯେଉଁମାନେ ଅଛନ୍ତି, ସେମାନଙ୍କର ମୌଳିକ ଅଧିକାର ଅଛି, ସାମାଜିକ ସୁରକ୍ଷା ଅଛି, ସବୁ ଅଛି। କିନ୍ତୁ ଏଇ ବର୍ଗର ଶିକ୍ଷକମାନଙ୍କ ପାଇଁ ସରକାର ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। ସେଇ ନ୍ୟାୟରେ ଆମେ ଆଜି ରାଜରାସ୍ତାକୁ ଆସିଛୁ। ଯେପର୍ଯ୍ୟନ୍ତ ଆମକୁ ଏ ନ୍ୟାଯ୍ୟ ଦାବି ପୂରଣ ହୋଇନାହିଁ କିମ୍ବା ଆମକୁ ସାମାଜିକ ସୁରକ୍ଷା ମିଳିନାହିଁ କିମ୍ବା ଆମ ଚାକିରି କାଳରେ ଯେଉଁ ଭାଇମାନେ ଆଜି ଚାକିରି ଅଛନ୍ତି, ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଅସଙ୍ଗତି କରିଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଚାକିରି ସର୍ତ୍ତାବଳୀ ଦେଉନାହାନ୍ତି, ସେମାନେ ମଧ୍ୟ ଆଜି ତାଙ୍କ ଚାକିରିରେ ଠିକ୍ ଢଙ୍ଗରେ ନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ଆପଣମାନଙ୍କ ମାଧ୍ୟମରେ ଏଇ ଜନ ସରକାରଙ୍କୁ ଆମେ ନିବେଦନ କରୁଛୁ, ଏଇ ବର୍ଗର ଶିକ୍ଷକମାନଙ୍କ ପାଇଁ ସାମାଜିକ ସୁରକ୍ଷା, ପେନ୍ସନ୍, ପେନ୍ସନାରୀ ବେନିଫିଟ୍ ଖୁବ୍ ଶୀଘ୍ର ବ୍ୟବସ୍ଥା କରନ୍ତୁ।